ହ୍ୟାଲୋ ଏଭ୍ରିୱାନ୍, ତ ଆଇସିଏଆର ର ପୁଣି ଆଉ ଗୋଟେ climate resilient agriculture seed technology ଆସିଛି। ଚାଲନ୍ତୁ, ତେଲେଙ୍ଗାନାରେ କ'ଣ ଇଣ୍ଟରେଷ୍ଟିଂ ହଉଛି ଟିକେ ଜାଣିବା। ଏଠି ଦେଖୁଛନ୍ତି, ଗୋଟେ ପେପର କଟିଂ ଅଛି। ଏଠି ଦେଖିପାରୁଛନ୍ତି ଆଇସିଏଆର ଆଇଆଇଓଆର, ମାନେ Indian Institute of Oil Seed Research ହାଇଦ୍ରାବାଦରେ, ଯିଏକି ଡେଭଲପ କରିଛି ଗୋଟେ patented biopolymer based smart seed coating technology। ଟିକେ ମୁଣ୍ଡ ଖରାପ ହଉଥିବ, କିନ୍ତୁ ଏଇଟା ଗୋଟେ ଜିନିଷ ଯୋଉଟା କି ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଆପଣ ଭିତରେ ଦେଖିପାରୁଥିବେ। ୟା ବିଷୟରେ ଡିଟେଲ ଆମକୁ ଟିକେ ଚର୍ଚ୍ଚା କରିବେ ଆମର ଏକ୍ସପର୍ଟିଜ ଯିଏ ଅଛନ୍ତି ଆଜିର। ମ୍ୟାଡାମକୁ ଟିକେ welcome କରିବା। ମ୍ୟାଡାମ, ଆସନ୍ତୁ, ଟିକେ ବତେଇ ଦିଅନ୍ତୁ କ'ଣ କ'ଣ ଅଛି।
କିଛି ନାହିଁ, ସିମ୍ପଲ ହିଁ ଜିନିଷ ରହିଲା। ଯେତେ ସବୁ ଏଥିରେ କ୍ରପ୍ସର ୟୁଜ୍ ହେଉଛି, ଯେମିତିକି ସେରିଆଲ୍ସ ହେଲା, ମିଲେଟ୍ସ ହେଲା, ଆପଣଙ୍କର ଲେଗ୍ୟୁମ୍ସ ହେଲା, ତାର ଯୋଉ ସିଡ୍ ରହିଲା, ତାକୁ ବୁଣିବା ଆଗରୁ ତାକୁ ଗୋଟେ କୋଟିଂ ଦିଆଯାଉଛି। କାହାର କୋଟିଂ ଦିଆଯାଉଛି ଏଠି ନା କିଛିଟା ବାୟୋଡିଗ୍ରେଡେବଲ କୋଟିଂ, ଯେମିତିକି ବେନିଫିସିଆଲ ମାଇକ୍ରୋବ୍ସ ରହିଲେ, ଯୋଉମାନେ ଏଠି ନାଇଟ୍ରୋଜେନ ଫିକ୍ସେସନ କରିପାରୁଥିବେ, ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଏଇ ସବୁ ଜିନିଷର ଦିଆଯାଏ, ଯୋଉଥିରେ କି ତାଙ୍କର ରୁଟ୍ ଗ୍ରୋଥକୁ ଏଠି ପ୍ରମୋସନ କରାହୁଏ, ଜର୍ମିନେସନକୁ ଏଠି ପ୍ରମୋଟ କରାହଉଛି।
ଓକେ ମ୍ୟାଡାମ, ବହୁତ ବଢିଆ କଥା କହିଲେ। ତେଣୁ ଯେମିତି ମୁଁ ଦେଖିଲି କି ତେଲେଙ୍ଗାନାରେ ନିୟରଲି 30% ଆପଣଙ୍କ ପ୍ରଡକ୍ସନ, ଦେଖନ୍ତୁ, ଗ୍ରାଉଣ୍ଡ ନଟ୍ ଆଉ ସୋୟାବିନ୍ର ପ୍ରଡକ୍ସନ ବଢିଛି। ତ ଗୋଟେ ବହୁତ ବଢିଆ ଜିନିଷ, ସବୁ ଷ୍ଟେଟ୍ରେ ବି ଆପ୍ଲାଏ କଲେ ଭଲ ହବ। ଏବେ ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ଜଣେଇବେ, ମୁଁ ଯୋଉ କହିଲି ଏଠି ଅଏଲ ସିଡ୍ ରିସର୍ଚ୍ଚ, ତମେ ଅଏଲ ସିଡ୍ ରିଭଲ୍ୟୁସନର ନାଁଟା କ'ଣ, କୋଉ ରିଭଲ୍ୟୁସନରେ ଯାଉଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।